ହାଏ ପିଲାମାନେ, welcome to Eklavya batch an initiative by Prayas family. ପିଲାମାନେ, ଆମେ ୟା ପୂର୍ବରୁ ପଢ଼ୁଥିଲେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଅମ୍ଳ କ୍ଷାର ଲବଣ ବିଷୟରେ ପଢ଼ୁଥିଲେ। ତାହେଲେ ଆଜି ସେଇ ଅମ୍ଳ କ୍ଷାର ଲବଣର ପୁରା ଲାଷ୍ଟ ପାର୍ଟରେ ଆମେ ପହଞ୍ଚି ସାରିଛେ। ଆଜି ଆମେ ୟା ପୂର୍ବ ଅଧ୍ୟାୟରେ ଆମେ ପଢ଼ି ସାରିଛେ କ'ଣ? ଖାଇବା ସୋଢ଼ା ଓ ଧୋଇବା ସୋଢ଼ାର ପ୍ରସ୍ତୁତି ବିଷୟରେ ପଢ଼ିଛେ। ଆଜି ଆମେ ପଢ଼ିବା ଆମର plaster of Paris, sodium hydroxide ଆଉ ବ୍ଲିଚିଂ ପାଉଡରର ପ୍ରିପାରେସନ୍ ବିଷୟରେ ପଢ଼ିବା।
ଠିକ୍ ଅଛି।
ତାକୁ କିପରି ଆମେ କଞ୍ଚାମାଲ ଆମର ସୋଡ଼ିୟମ କ୍ଲୋରାଇଡ୍କୁ ବ୍ୟବହାର କରି କିପରି ପ୍ରସ୍ତୁତ କରିବା, ସେ ବିଷୟରେ ଆଜି ଆମେ ପଢ଼ିବା।
ଠିକ୍ ଅଛି।
ଯିବା ପଢ଼ିବା।
ଚାଲନ୍ତୁ।
ଦେଖ, ଫାର୍ଷ୍ଟ ହେଲା ଆମର କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପଢ଼ିବା। ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ପିଲାମାନେ ସର୍ଟରେ କ'ଣ କୁହାଯାଏ? POP ମଧ୍ୟ କୁହାଯାଏ ତାକୁ। କ'ଣ?
POP।
POP, plaster of Paris.
Paris.
ହେଲା, ତାର ସଂକେତ କ'ଣ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ସଂକେତ ହେଲା calcium sulphate dot half H2O। Half H2O ମାନେ ସେଥିରେ ହାଫ୍ H2O ମିଶିକି ଜଳ ଅଣୁ ରହିଛି। ତାମାନେ ଏଇ କ୍ୟାଲସିୟମ ସଲଫେଟ୍ ହାଫ୍ H2କୁ ଆମେ ଆଉ କ'ଣ କହିପାରିବା? ଆମେ ୟା ପୂର୍ବରେ ପଢ଼ିଥିଲେ କ'ଣ? ଯଦି ହାଫ୍ ରହୁଛି ତାକୁ ଆମେ କ'ଣ ହେମି କହିବା।
ହେମି କହିବା।
କ'ଣ? ହେମି କହିବା। ତାହେଲେ ୟା ନାଁ କ'ଣ ହବ ନା ଏହାକୁ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ କୁହାଯାଏ। କ'ଣ? କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ କୁହାଯାଏ। ଏହା ଏକ ଧଳା ପାଉଡର। ପିଲାମାନେ ଦେଖିଥିବ, ଏଇଭଳିଆ ଧଳା ପାଉଡର ଦେଖ ହେଇଛି। ଏଇ ଯେଉଁ ଧଳା ପାଉଡର ହେଲା, ଯେଉଁ ସିମେଣ୍ଟ, ଏଇଟା ହେଲା ଗୋଟେ ଧଳା ସିମେଣ୍ଟ ହେଲା, ଧଳା ପାଉଡର ପରିକା ମିଳେ ଇଏ। ଆଉ ଦେଖିଥିବ ଘର ଛାତ, ଘର ଛାତ ତ ଗୋଟେ ରହିଲା, ତାପରେ ଯେଉଁ ତାକୁ ଡେକୋରେଟିଭ୍ କରିବା ପାଇଁ ଗୋଟେ ଫଲ୍ ସିଲିଂ କରାଯାଏ, ସେ ସିଲିଂରେ ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ବ୍ୟବହାର କରାଯାଏ। ଆଉ ପୁଣି ଦେଖିଥିବ ତୁମେମାନେ ଯେଉଁ ଠାକୁରଙ୍କ ମୂର୍ତ୍ତି ତିଆରି ହୁଏ, ସେଇ ମୂର୍ତ୍ତିରେ ମଧ୍ୟ ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ବ୍ୟବହାର କରାଯାଏ। ଆଉ ଦେଖିଥିବ ସୁନ୍ଦର ସୁନ୍ଦର କଣ୍ଢେଇ ବି ତିଆରି କରାଯାଏ, ସେଥିରେ ମଧ୍ୟ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ବ୍ୟବହାର କରାଯାଏ। ତାହେଲେ ସେଇ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ବ୍ୟବହାର କରାଯାଏ, ତାହେଲେ ତାର ଆଜି ଆମେ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ପଢ଼ିବା। ସୋଡ଼ିୟମ କ୍ଲୋରାଇଡ୍କୁ ବ୍ୟବହାର କରି ସେ କିପରି ତିଆରି ହେଉଛି। ତାହେଲେ ଦେଖିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ। ତା ସଂକେତ କ'ଣ ହେଲା? Calcium sulphate half H2O। ବୁଝିହେଲା? ଯିବା ତାର ପ୍ରସ୍ତୁତିକୁ। ଦେଖ ତାର ତାହେଲେ ଜିପ୍ସମରୁ ସେ ତିଆରି ହୁଏ। ଯଦି ଜିପ୍ସମ କ'ଣ, ଆମେ ପୂର୍ବ କ୍ଲାସରେ ପଢ଼ିଛେ, ଜିପ୍ସମ ଗୋଟିଏ କ'ଣ ନା calcium sulphate dust 2H2O, ଦୁଇଟି ଜଳ ଅଣୁ ସେଥିରେ ମିଶିକି ରହିଛି। ତାହେଲେ ଜିପ୍ସମ ସଂକେତ କ'ଣ ହେଲା? Calcium sulphate dot 2H2O। ତାହେଲେ ଜିପ୍ସମକୁ ଆମେ 373 କେଲଭିନ୍ ଟେମ୍ପରେଚରରେ ଆମେ ଉତ୍ତପ୍ତ କରିବା। 373 କେଲଭିନ୍ ମାନେ ଆମର ହେଲା କେତେ? 100 ଡିଗ୍ରୀ ସେଲସିୟସ୍। ଯଦି 100 ଡିଗ୍ରୀ ସେଲସିୟସ୍, ଏଇଟା ହେଲା 100 ଡିଗ୍ରୀ ସେଲସିୟସ୍, ସେଥିରେ ଆମେ କ'ଣ କରିବା? ଯଦି 273 ମିଶେଇ ଦେବା, 273 ମିଶେଇ ଦେଲେ ଆମର କ'ଣ ହେଇଯିବ? 373 କେଲଭିନ୍ ହେଇଯିବ। ବୁଝିହେଲା? 100 ଡିଗ୍ରୀ ସେଲସିୟସରେ 273 କେଲଭିନ୍ ମିଶେଇ ଦେଲେ ଆମର କେତେ ଆସିଯିବ?
373
କେଲଭିନ୍ ପଳେଇ ଆସିବ। ତାହେଲେ ଏ ଯେଉଁ 373 କେଲଭିନ୍ ଆସିଲା, ସେଇ 373 କେଲଭିନ୍ ଯଦି ଆମେ ଜିପ୍ସମକୁ ଉତ୍ତପ୍ତ କରିବା, ଉତ୍ତପ୍ତ କଲେ କ'ଣ ହୁଏ ନା ଏହା ଜଳ ଅଣୁ ହରାଏ। ଏଇ ଯେଉଁ ଜଳ ଅଣୁ ତା ପାଖରେ ରହିଥିବ, ସେ ଜଳ ଅଣୁ ହରାଏ। ଜଳ ଅଣୁ ହରେଇକି କେଉଁଥିରେ ପରିଣତ ହୁଏ ନା କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହୁଏ। କ'ଣ? କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହୁଏ। ତାମାନେ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ହେଲା କ'ଣ? CaSO4 half H2O। ଆଉ ବାକି ଦେଢ଼ଟା ୱାଟର ମଲିକୁଲ କ'ଣ ହୁଏ? ବାହାରି ଯାଏ। ତାହେଲେ ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। ତାହେଲେ ଦେଖିବା ଆମର ରିଆକ୍ସନଟି କ'ଣ ନା CaSO4 କ'ଣ? କ୍ୟାଲସିୟମ ସଲଫେଟ୍। ଆମେ ଜିପ୍ସମକୁ ହିଟ୍ କରିବା। ତାହେଲେ ଜିପ୍ସମର ସଂକେତ ଫାର୍ଷ୍ଟ ଲେଖିଦେବା।
CaSO4 2H2O।
2H2। ତାକୁ ଆମେ ହିଟ୍ କରୁଛେ କେତେରେ ନା 373 କେଲଭିନ୍ ଟେମ୍ପରେଚର ଆମେ ତାକୁ ଉତ୍ତପ୍ତ କରିବା।
373
ଉତ୍ତପ୍ତ କରିବା, ଉତ୍ତପ୍ତ କଲେ ଆମର କ'ଣ ବାହାରିବ ନା CaSO4 dot half H2O, calcium sulphate hemihydrate ବାହାରିବ, ଯୋଉଟାକି ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। କ'ଣ? Plaster of Paris, plaster of Paris. ବୁଝିହେଲା? ଏଇଟା ଆମ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବାହାରିଗଲା। ପ୍ଲସ୍ ଆଉ କେତେଟା ରହିଲା? ଆଉ ଦେଢ଼ଟା ୱାଟର ମଲିକୁଲ ଜଳ ଅଣୁ ବାହାରିଯିବ, ପ୍ଲସ୍ ହାଫ୍ H2O।
ଜଳ ଅଣୁ।
ବୁଝିହେଲା? ତାହେଲେ ଆମେ କ'ଣ କଲେ? ଜିପ୍ସମକୁ ହିଟ୍ କଲେ। ଜିପ୍ସମକୁ ହିଟ୍ କରିକି ଆମେ କ'ଣ ପାଇଲେ ନା କ୍ୟାଲସିୟମ ହେମିହାଇଡ୍ରେଟ୍ ପାଇଲେ। ଆଉ ବାକି ଦେଢ଼ଟା ୱାଟର ମଲିକୁଲ ଆମର ବାହାରିଗଲା। ତାହେଲେ ଏହା ଏକ ଧଳା ପାଉଡର ଏବଂ ଏହା ଜଳ ସହିତ ମିଶି ପୁନର୍ବାର ଜିପ୍ସମରେ ପରିଣତ ହୁଏ। ଏଇ ଯେଉଁ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପାଇଲେ, ଏହା ଏକ ଧଳା ପାଉଡର। ଯଦି ଏହାକୁ ଆମେ ଜଳ ସାଙ୍ଗରେ ମିଶେଇବା, ତାହେଲେ ସିଏ ପୁଣି ଜିପ୍ସମ ପରିକା ଶକ୍ତ ଗୋଟେ କଠିନ ବସ୍ତୁ ହେଇଯିବ। ବୁଝିହେଲା? ତାହେଲେ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ କିପରି ପ୍ରିପେୟାର କଲେ ନା ଜିପ୍ସମକୁ
ଜିପ୍ସମକୁ 373 ଡିଗ୍ରୀ କେଲଭିନରେ ହିଟ୍ କଲେ, ସେ ଆମର ପ୍ଲାଷ୍ଟର
ହିଟ୍ କଲେ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପରିଣତ ହେଲା। ବୁଝିହେଲା? ତାହେଲେ ଯିବା ଆଗକୁ।
ଦେଖ, ଏ ପ୍ଲାଷ୍ଟର ଅଫ୍ ପ୍ୟାରିସର ବ୍ୟବହାର ବିଷୟରେ ପଢ଼ିବା। ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସର ବ୍ୟବହାର କ'ଣ? ଆମର ଦେଖିଥିବ ପିଲାମାନେ, ହାତ ହଉ ଗୋଡ଼ ହଉ ଯଦି ଯାହାର ଭାଙ୍ଗିଯାଏ, ଡାକ୍ତରମାନେ ତାକୁ ଗୋଟେ ପ୍ଲାଷ୍ଟର ଲଗାନ୍ତି। ସେ ଯେଉଁ ପ୍ଲାଷ୍ଟର ଲଗାନ୍ତି, ଡାକ୍ତରମାନେ ବ୍ୟବହାର କରନ୍ତି, ସେଇ ପ୍ଲାଷ୍ଟର ରୂପେ ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ବ୍ୟବହାର କରାଯାଏ। ତାହେଲେ କ'ଣ ରହିଲା ନା ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ସହାୟତା ପାଇଁ ବା ତାକୁ ଠିକ୍ ସ୍ଥାନରେ ରଖିବା ପାଇଁ କ'ଣ କରାଯାଏ? ଡାକ୍ତରମାନେ ବ୍ୟବହାର କରୁଥିବା ପ୍ଲାଷ୍ଟର ହେଉଛି କ'ଣ?
Plaster of Paris.
ଦେଖିପାରୁଛ, ଏଇଠି ତାର ଗୋଡ଼କୁ ପ୍ଲାଷ୍ଟର କରାଯାଉଛି। ତାହେଲେ ଏଇ ପ୍ଲାଷ୍ଟର ହିସାବରେ ଆମକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରାଯାଉଛି।
କରାଯାଉଛି।
ଆଉ କ'ଣ ନା ଘର କଣ୍ଢେଇ ହଉ କିମ୍ବା ଘରର ସାଜସଜା ସରଞ୍ଜାମ ହଉ, ଆଉ କ'ଣ ପୃଷ୍ଠକୁ ଚିକଣ କରିବା ପାଇଁ ମଧ୍ୟ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ବ୍ୟବହାର କରାଯାଏ। ଦେଖ, ଏସବୁ କଣ୍ଢେଇ ଗୁଡ଼ା ଅଛି। ଏଇ କଣ୍ଢେଇ ତିଆରିରେ ମଧ୍ୟ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ କରାଯାଏ।
ପ୍ୟାରିସ୍ ବ୍ୟବହାର କରାଯାଏ।
ବୁଝିହେଲା?
ହଁ।
ତାହେଲେ ଯିବା। ତାପରେ ଦେଖ, ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସରିଲା। ତାହେଲେ ଏବେ ଆମେ ଦେଖିବା ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ପ୍ରସ୍ତୁତି ବିଷୟରେ ଦେଖିବା।
ପ୍ରସ୍ତୁତି।
ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ପିଲାମାନେ କ'ଣ କୁହାଯାଏ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ସଂକେତ ହେଲା କ'ଣ?
NaOH।
Sodium hydroxide. ଆକୁ ଆମେ କ'ଣ କହିବା? ଆକୁ କଷ୍ଟିକ୍ ସୋଡ଼ା ମଧ୍ୟ କହିବା। କ'ଣ କହିବା?
Caustic soda.
Caustic soda ମଧ୍ୟ କହିବା। ଆଉ କ'ଣ କହିପାରିବା ଆମେ? କଷ୍ଟିକ୍ ସୋଡ଼ା କହିବା। ଆଉ ତାକୁ ମଧ୍ୟ କ'ଣ କହନ୍ତି? ଆଲକାଲି ମଧ୍ୟ କୁହନ୍ତି। କ'ଣ କହନ୍ତି?
ଆଲକାଲି।
ଆଲକାଲି ମଧ୍ୟ ଆକୁ କୁହନ୍ତି। କ'ଣ? ଆଲକାଲି ମଧ୍ୟ କୁହନ୍ତି। ତାହେଲେ ଆକୁ ଆଲକାଲି କାହିଁକି କହନ୍ତି, ଆମେ ଆଲୋଚନା କରିସାରିଛେ। କାହିଁକି ନା ଇଏ ଜଳରେ ମିଶିଲେ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୋଇ କ'ଣ ହୁଏ? ଆୟନରେ ପରିଣତ ହୁଅନ୍ତି।
ପରିଣତ ହୁଅନ୍ତି।
Na plus OH ଆୟନରେ ପରିଣତ ହୁଅନ୍ତି।
OH minus।
ଯେହେତୁ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହେଉଛି, ତାହେଲେ ଆକୁ ଆମେ କ'ଣ କହିବା? ଆଲକାଲି ମଧ୍ୟ କହିବା।
ଆଲକାଲି ବୋଲି କହିବା।
ବେସ୍ କହିବା, ତା ସହିତ ଆଲକାଲି ମଧ୍ୟ ତାକୁ କହିବା। ତାହେଲେ ଏଇ ଯେଉଁ କଷ୍ଟିକ୍ ସୋଡ଼ା NaOH ର ପ୍ରିପାରେସନ୍ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଦେଖ, NaOH ତାହେଲେ କ'ଣ କରିବା, ତାର ପ୍ରିପାରେସନ୍ ବିଷୟରେ ଦେଖିବା। ଦେଖ, କ'ଣ ହେଉଛି ନା ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣରେ ପ୍ରବାହିତ କରାଇଲେ। ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ମାନେ କ'ଣ? ଆମେ ଗୋଟେ ବିକରେ ପାଣି ନେବା, ପାଣି କିଛି ଲୁଣ ମିଶାଇବା, ତାମାନେ ସେ କ'ଣ ହେଇଯିବ? ଲୁଣ ପାଣି ହେଇଯିବ।
ଲୁଣ ପାଣି ହେଇଯିବ।
ତାହାକୁ ଆମେ କହୁଛେ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ। ତା ମଧ୍ୟରେ ଆମେ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରାଇଲେ କ'ଣ ହେବ ନା ସୋଡ଼ିୟମ କ୍ଲୋରାଇଡ୍ର ବିଘଟନ ଦ୍ୱାରା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। କ'ଣ ହୁଏ?
ସୋଡ଼ିୟମ କ୍ଲୋରାଇଡ୍ଟା ବିଘଟନ ହେଇକି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦବ।
ଦବ। ତାହେଲେ ଏଇଟା ଗୋଟେ ପ୍ରୋସେସ୍ ଅଛି ପିଲାମାନେ, ତୁମେ ମାନେ ସେକେଣ୍ଡରେ ଏଇ ଗୋଟେ ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟର ଅଛି, ସେ ବିଷୟରେ ତୁମେ ବହୁତ ବଢ଼ିଆ ସେ ପଢ଼ିବ। ତାହେଲେ ବର୍ତ୍ତମାନ ଏଠି କ'ଣ ହେଲା? ଆମେ ଏଇ ଯେଉଁ କ'ଣ କରୁଛେ, ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ଆମେ କ'ଣ କରୁଛେ? ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛେ। ମାନେ ସେ ପ୍ରୋସେସଟା ହେଲା କ'ଣ? ଇଲେକ୍ଟ୍ରୋଲିସିସ୍। ମାନେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛେ, ଇଲେକ୍ଟ୍ରୋଲିସିସ୍ କ'ଣ ନା ବିଘଟନ ହେବ, ସେ ଭାଙ୍ଗିବ, ଭାଙ୍ଗିକି କ'ଣ ଦେବ ଆମକୁ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦେବ।
ଦବ।
ତାହେଲେ ଏଇ ଯେଉଁ ପ୍ରୋସେସଟାର ଆମର ଇଲେକ୍ଟ୍ରୋକେମିଷ୍ଟ୍ରି ତୁମେ ମାନେ ଆହୁରି ବଢ଼ିଆ ସେ ବୁଝିପାରିବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଇ ପ୍ରୋସେସ୍ ଟିକେ ଆମେ ଆଲୋଚନା କରିଦେବା। ହେଲା? ତାପରେ ଦେଖ, ଏଇ ପ୍ରଣାଳୀକୁ ଆଉ କ'ଣ କୁହାଯାଏ ନା କ୍ଲୋରୋ ଆଲକାଲି ପ୍ରଣାଳୀ ମଧ୍ୟ କୁହାଯାଏ।
କ୍ଲୋରୋ ଆଲକାଲି ପ୍ରଣାଳୀ।
ତାହେଲେ ପିଲାମାନେ, ପରୀକ୍ଷାରେ ଆସିବ, କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ ବୁଝାଇ ଲେଖ। ତାହେଲେ ତୁମେ କହିପାରିବ କ'ଣ? ବିଦ୍ୟୁତ ସ୍ରୋତରେ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ବିଦ୍ୟୁତ ସ୍ରୋତ ମଧ୍ୟ ଦେଇ ପ୍ରବାହିତ କରାଇଲେ ତାର ବିଘଟନ ଘଟି କ'ଣ ଘଟିବ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆମକୁ ମିଳିବ। ତାହେଲେ ବର୍ତ୍ତମାନ ଦେଖିବା, ଏଇ ଚିତ୍ରଟି ଦ୍ୱାରା ବୁଝିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କିପରି ଉତ୍ପନ୍ନ ହେଉଛି। ତାହେଲେ ଦେଖ, ଏଇ ଚିତ୍ରରେ ଆମେ ଗୋଟେ କ'ଣ ନେଇଛେ? ଗୋଟେ ପାତ୍ର ନେଇଛେ। ଏଠି ଦେଖିପାରୁଛ, ଗୋଟେ ପାତ୍ର ନେଇଛେ। ଏଇ ପାତ୍ର ମଧ୍ୟରେ ଆମେ କ'ଣ ନେବା? ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବ ନେବା ବା ଲୁଣ ପାଣି ନେବା। ହେଲା? ଦେଖ, ଏଇଠି ଲୁଣ ପାଣି ଗୁଡ଼ା ଆମେ ନେଇଗଲେ। ଏଇଠି ଆମର କ'ଣ ହେଲା? NaCl। NaCl ଆମେ ଲୁଣ ପାଣି ନେଇଛେ, ମାନେ ଆକ୍ୱିୟସ୍ ଦ୍ରବୀଭୂତ ଅବସ୍ଥାରେ ନେଇଛେ ସୋଡ଼ିୟମ କ୍ଲୋରାଇଡ୍କୁ, ଯେହେତୁ ସେଥିରେ ପାଣି ମିଶିଛି। ତାହେଲେ NaCl ଆକ୍ୱିୟସ୍ ଲେଖିଦେଲେ। ୟା ଭିତରେ ଲୁଣ ପାଣି ରହିଲା। ତାପରେ ଆମେ କ'ଣ କରିବା? ଦୁଇଟା ଇଲେକ୍ଟ୍ରୋଡକୁ ୟା ମଧ୍ୟରେ ରଖିବା। ଦୁଇଟା ଇଲେକ୍ଟ୍ରୋଡ ରଖିଲେ, ବୁଝିହେଲା? ଦୁଇଟା ଇଲେକ୍ଟ୍ରୋଡକୁ ରଖିଲେ, ତାପରେ କ'ଣ କରିବା? ତା ମଧ୍ୟରେ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରିବା। ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କ'ଣ ହେବ ନା NaCl ଆମର କ'ଣ ଅଛି? ଜଳୀୟ ଦ୍ରବୀଭୂତ ହେଇକି ଅଛି। ତାହେଲେ ସେ କୋଉଥିରେ ପରିଣତ ହେବେ?
ଆୟନରେ।
ଆୟନରେ ପରିଣତ ହେବେ। କୋଉ କୋଉ ଆୟନରେ ପରିଣତ ହେବେ?
Na plus, Cl minus.
Na plus ଆଉ Cl ମାଇନସରେ ପରିଣତ ହେବେ। କ'ଣ ହେବେ? Na plus ଆଉ କ'ଣ? Cl ମାଇନସରେ ପରିଣତ ହେବେ। ସୋଡ଼ିୟମ କ୍ଲୋରାଇଡ୍ଟା ଭାଙ୍ଗିକି। ତାହେଲେ ଏଇ ଯୋଉ Na plus Cl minus, କ'ଣ ଗୋଟିଏ Na plus ଗୋଟିଏ Cl minus ଥିବ?
ନାଇଁ, ଅନେକ ଗୁଡ଼ିଏ ଥିବ।
ବହୁତ ଯାକ ଥିବ। ତାହେଲେ ଏଇଭଳି କେତେ ଗୁଡ଼ିଏ Na plus, ଏଠି Cl minus, Na plus, Na plus, Cl minus, Na plus, Cl minus, Na plus, ଏଇଭଳି ବହୁତ ସାରା ଆମର Na plus Cl minus ରହିଛନ୍ତି। ହେଲା? Na plus Cl minus, ଏମିତି ବହୁତ ସାରା ଆମର Na plus Cl minus ଆୟନରେ ପରିଣତ ହେଇକି ରହିଛନ୍ତି। ତା ସହିତ ଆମେ ଆଉ କ'ଣ ନେଇଛେ? ପାଣି ନେଇଛେ। କ'ଣ ନେଇଛେ? ପାଣି ନେଇଛେ। ଯେହେତୁ ଆମେ ପାଣି ନେଇଛେ, ପାଣିଟା ପୁଣି ଆମର କ'ଣ? ପାଣିଟା ହେଲା ଆମର କ'ଣ? H2O।
H2O।
ତାହେଲେ ଇଏ ବି ଭାଙ୍ଗିବ। ଇଏ ଭାଙ୍ଗିକି କ'ଣ ହବ?
H plus OH minus।
OH ମାଇନସ୍ରେ ପରିଣତ ହବ। ତାହେଲେ ଏହା ମଧ୍ୟରେ Na plus Cl minus ଛଡ଼ା H plus OH minus ମଧ୍ୟ ଅଛନ୍ତି। ତାହେଲେ ଆଉ କିଏ ରହିଲା ନା H plus OH minus, H plus OH ମାନେ ଏମିତି ବହୁତ ସାରା ଅଛନ୍ତି H plus OH minus। ତାହେଲେ ଦେଖ, H plus OH minus, H plus ଆଉ କ'ଣ OH ମାଇନସ୍, ଏମିତି ବହୁତ ସାରା ଅଛନ୍ତି। ହେଲା, ବହୁତ ସାରା ରହିଲେ। ତାହେଲେ ବର୍ତ୍ତମାନ ଦେଖିବା, ଏଇ ଯେଉଁ Na plus ଆଉ OH ମାଇନସ୍ ତା ଭିତରେ ଆମେ କ'ଣ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ସେମାନେ ଆୟନରେ ପରିଣତ ହେଲେ। ତାପରେ ଦେଖ, ଏଇ ଯେଉଁ ଦୁଇଟା ଇଲେକ୍ଟ୍ରୋଡ ରହିଲେ, ଏଠି ଆମେ କ'ଣ କହିଛେ? ଆକୁ ଏନୋଡ ନେଇଛେ, ଆକୁ ଆମେ କ୍ୟାଥୋଡ ନେଇଛେ।
କ୍ୟାଥୋଡ ନେଇଛେ।
ତାମାନେ ଏଠି ପ୍ଲସ୍ ରହିଛି, ତାମାନେ ଇଏ ସବୁତକ କ'ଣ? ଇଏ ପ୍ଲସ୍ ବାଲା। କ'ଣ? ଇଏ ସବୁତକ ପ୍ଲସ୍ ବାଲା। ଏଠି କ'ଣ ରହିବ? ସବୁତକ ମାଇନସ୍। କ'ଣ?
ମାଇନସ୍।
ମାଇନସ୍ ବାଲା ରହିଲେ। ବର୍ତ୍ତମାନ ଦେଖିବା ଆମେ କ'ଣ ହବ ନା ବିଦ୍ୟୁତ ସ୍ରୋତ ପ୍ରବାହିତ ଦ୍ୱାରା ଏଇ ଆୟନ ଗୁଡ଼ାକ କ'ଣ କରିବେ ନା ଯେତକାକ ପଜିଟିଭ ଆୟନ ରହିଲେ ସେମାନେ କୁଆଡ଼ିକି ଯିବେ? ନେଗେଟିଭ ନେଗେଟିଭ ଆଡ଼କୁ ଯିବେ।
କ୍ୟାଥୋଡ ଆଡ଼କୁ।
ତାଙ୍କର ଆଟ୍ରାକ୍ସନ୍ ହେବ, ପଜିଟିଭକୁ ନେଗେଟିଭ ଆଟ୍ରାକ୍ସନ୍ କରିବ, ନେଗେଟିଭକୁ ପଜିଟିଭ ଆଟ୍ରାକ୍ସନ୍ କରିବ। ତାହେଲେ ଯେତକାକ ଆମର ପଜିଟିଭ ବାଲା ରହିଲେ, ଯେତକାକ ପଜିଟିଭ ବାଲା ରହିଲେ, ସବୁ କୁଆଡ଼େ ଯିବେ? ଆମର କ'ଣ ନେଗେଟିଭ ଆଡ଼କୁ ଯିବେ। ଆଉ ଯେତକାକ ନେଗେଟିଭ ରହିଲେ ସେମାନେ କୁଆଡ଼କୁ ଆସିବେ? ପଜିଟିଭ ଆଡ଼କୁ ଆସିବେ। ବର୍ତ୍ତମାନ ଦେଖ, ଏଇଠି କ'ଣ ହେଇଛି ନା ପଜିଟିଭ ବାଲା ଦେଖ, ପଜିଟିଭ ବାଲା କିଏ କିଏ ଅଛନ୍ତି? Na plus ଆଉ କ'ଣ H plus ଅଛି। ନେଗେଟିଭ ବାଲା କିଏ କିଏ ଅଛି? Cl minus ଅଛି, OH ମାଇନସ୍ ଆୟନ ଅଛି। ତାହେଲେ ଦୁଇ ଦୁଇଟା ସବୁଥିରୁ ଅଛନ୍ତି। ତାହେଲେ କିଏ ଆଙ୍କ ଭିତରେ ଯାଇକି ସେ ଆମର ଇଲେକ୍ଟ୍ରୋଡରେ ଲାଗିବ, ସେଇଟା ବର୍ତ୍ତମାନ ଦେଖିବା। ତାହେଲେ ଆମର ଫାଷ୍ଟ ଆମେ ନେଗେଟିଭ ବାଲା ଦେଖିବା। କ'ଣ? ଆଗ ଫାଷ୍ଟ ନେଗେଟିଭ ବାଲାକୁ ଦେଖିବା। ନେଗେଟିଭ ବାଲାରେ କିଏ ଅଛି? Cl minus ରହିଛି। ଆଉ କିଏ ରହିଛି?
OH ମାଇନସ୍।
OH ମାଇନସ୍ ରହିଛି। ବର୍ତ୍ତମାନ ଆଙ୍କ ଭିତରୁ କିଏ ଯାଇକି ଫାଷ୍ଟ ପ୍ଲସ୍ ପାଖରେ ପହଞ୍ଚୁଛି? ପ୍ଲସ୍ ରଡ୍ ପାଖରେ କିଏ ଯାଇକି ଫାଷ୍ଟ ପହଞ୍ଚୁଛି? ଦେଖ, ଏଠି ରହିଲା Cl ଏକା ଅଛି, ଏଠି OH ମାଇନସ୍, O ଆଉ H ମିଶିକି ରହିଛନ୍ତି, O ଆଉ H ଏମିତି ମିଶିକି ରହିଛନ୍ତି। ତାହେଲେ ଦେଖ, Cl ଯାଇକି ଆଗେ ପହଞ୍ଚିବ ନା OH? ଦୁଇ ଜଣ ସାଙ୍ଗ ହେଇକି ଅଛନ୍ତି, ହାତ ଧରା ଧରିକି ଅଛନ୍ତି। ତାହେଲେ କିଏ ଯାଇକି ଆଗେ ପହଞ୍ଚିବ?
Cl।
Cl ଯେହେତୁ ସେ ଏକା ଅଛି, ଏକା ଯାଇକି ଆଗେ ପହଞ୍ଚିଯିବ। ଆଉ ଯିଏ ହାତ ଧରା ଦେଉଛି ତାଙ୍କୁ ଯିଏ ଲେଟ୍ ହେବ ତାଙ୍କୁ। ତାହେଲେ Cl ଯାଇକି କ'ଣ କରିବ? ଆଗେ ଯାଇକି ପ୍ଲସ୍ ପାଖରେ ପହଞ୍ଚିଯିବ। ତାହେଲେ ଦେଖ, ଏଇ Cl minus କ'ଣ କଲା ନା ପ୍ଲସ୍ ପାଖକୁ ଯାଇ ପହଞ୍ଚିଗଲା। ହେଲା, ପ୍ଲସ୍ ପାଖରେ ପହଞ୍ଚିକି ତାକୁ କହିଲା, ମୋ ପାଖରେ କ'ଣ Cl minus ଅଛି, ନେଗେଟିଭ ବାଲା ଚାର୍ଜ ଅଛି, ତୁ ମୋଠୁ ଚାର୍ଜ ନେଇଯା ଆଉ ମୋତେ ମୁକ୍ତ କରିଦେ। Cl କ'ଣ କରିବ ନା Cl ପାଖରେ କ'ଣ ଅଛି? ମାଇନସ୍ ବାଲା ଚାର୍ଜ ଅଛି। ସିଏ ଏଠି କ'ଣ କରିବ ନା ଇଲେକ୍ଟ୍ରନ୍ ଲସ୍ କରିବ। ଇଲେକ୍ଟ୍ରନ୍ ଲସ୍ କରିବ, କାହାକୁ ଦବ ସେ ଇଲେକ୍ଟ୍ରନ୍? ପଜିଟିଭକୁ ଦଉଛି। ତାହେଲେ ଇଲେକ୍ଟ୍ରନ୍ ଲସ୍ କରିକି ସେ ଏଠି କ'ଣ ହେଇଯିବ? ଖାଲି Cl ହେଇଯିବ। ତାହେଲେ ଦେଖ, ଏଇଟା କୋଉଠି ହେଉଛି? ଇଲେକ୍ଟ୍ରନ୍ ସେ ଲସ୍ କରୁଛି, କୋଉଠି କରୁଛି ନା ଏନୋଡରେ କରୁଛି ଇଲେକ୍ଟ୍ରନ୍ ଲସ୍। ଇଲେକ୍ଟ୍ରନ୍ ଯେହେତୁ ଏନୋଡରେ ଯେହେତୁ ଇଲେକ୍ଟ୍ରନ୍ ସେ ଲସ୍ କରୁଛି, ତାହେଲେ ଆମେ କରିଥିଲେ ଲସ୍ ଅଫ୍ ଇଲେକ୍ଟ୍ରନ୍କୁ ଆମେ କହିଥିଲେ କ'ଣ? ଅକ୍ସିଡେସନ୍ କହିଥିଲେ ବା ସେଠି ଜାରଣ ବୋଲି ଆମେ କହିଥିଲେ। ତାହେଲେ ଆମେ କହିପାରିବା କ'ଣ? Loss of electron, loss of electron, loss of electron କ'ଣ ନା ଆମର ଅକ୍ସିଡେସନ୍ ହେବ। କ'ଣ ହେବ? ଲସ୍ ଅଫ୍ ଇଲେକ୍ଟ୍ରନ୍ଟା ଅକ୍ସିଡେସନ୍। ଆମେ ପ୍ରଥମ ଚାପ୍ଟରରେ ପଢ଼ିଥିଲେ, ଲସ୍ ଅଫ୍ ଇଲେକ୍ଟ୍ରନ୍ ହେଲା ଅକ୍ସିଡେସନ୍। ତାହେଲେ ଦେଖ, ଏଇଟା ଗଲା ଆମର, ଏତିକି ଗଲା। ନେଗେଟିଭ ଗୁଡ଼ାକ ପଜିଟିଭ ଆଡ଼କୁ ଆସିଲେ ଆମର ଜାଣିଲେ ଲସ୍ ଅଫ୍ ଇଲେକ୍ଟ୍ରନ୍ ହେଉଛି କେଉଁଠି? ଅକ୍ସିଡେସନ୍ ହେଉଛି। ତାମାନେ ଆମର ଏନୋଡରେ ହେଉଛି। ଏନୋଡ, ତାହେଲେ ଆମେ କହିପାରିବା ଏନୋଡରେ ଆମର କ'ଣ ହେଉଛି? ଅକ୍ସିଡେସନ୍ ହେଉଛି ବୋଲି। ତାପରେ ଦେଖିବା କ୍ୟାଥୋଡ କଥା। କ୍ୟାଥୋଡରେ ଦେଖ, ଏ ଯେତେକ କ'ଣ ଏଠିକି ନେଗେଟିଭ ବାଲା ଅଛନ୍ତି। ନେଗେଟିଭ ବାଲା ଯେହେତୁ ଅଛନ୍ତି, ତାଙ୍କ ପାଖକୁ କିଏ ଯିବ?
Positive ବାଲା ଯିବେ।
ପ୍ଲସ୍ ବାଲା ଯିବେ। ତାହେଲେ ପ୍ଲସ୍ ବାଲା ଗଲେ ସିଏ କ'ଣ କରିବ ନା ୟାଙ୍କ ପାଖରେ ଇଏ ପ୍ଲସ୍ ଅଛି, ତାଙ୍କ ପାଖରେ ନେଗେଟିଭ ଅଛି। ସିଏ କହିବେ, ପ୍ଲସ୍ ବାଲା କହିବେ, ମୋତେ ଇଲେକ୍ଟ୍ରନ୍ ଦିଅ। ଇଲେକ୍ଟ୍ରନ୍ ଦେଲେ ସେମାନେ କ'ଣ ହେବେ? ଗେନ୍ ଅଫ୍ ଇଲେକ୍ଟ୍ରନ୍ କରୁଛନ୍ତି। ତାହେଲେ ଆମେ କହିବା କ'ଣ? Gain of electron, gain of electron, gain of electron ହେବ କ'ଣ? ଆମେ ପଢ଼ିଥିଲେ, ଯଦି ଲସ୍ ଅଫ୍ ଇଲେକ୍ଟ୍ରନ୍ ଅକ୍ସିଡେସନ୍ ହେଉଛି, ଗେନ୍ ଅଫ୍ Electron କ'ଣ ହେବ?
Reduction.
ରିଡକ୍ସନ୍ ହେବ। କ'ଣ ହେଲା?
Reduction ହେଲା।
ତାହେଲେ କ୍ୟାଥୋଡ ଜାଗାରେ କ'ଣ ହେଉଛି? ରିଡକ୍ସନ୍ ହେଉଛି। କ'ଣ ହେଉଛି? ରିଡକ୍ସନ୍ ହେଉଛି। ଆଉ ଏନୋଡରେ କ'ଣ ହେଉଛି? ଅକ୍ସିଡେସନ୍ ହେଉଛି। ବୁଝିହେଲା?
ହଁ।
ହେଲା, ଅକ୍ସିଡେସନ୍ ହେଇଗଲା। ବର୍ତ୍ତମାନ ତାପରେ ଦେଖିବା ଆମର ଏନୋଡରେ କ'ଣ ହେଉଛି ଆଉ କ୍ୟାଥୋଡରେ କ'ଣ ହେଉଛି, ବର୍ତ୍ତମାନ ସେଇଟାକୁ ଦେଖିବା। ହଁ, ଦେଖ, ତାହେଲେ ଆମେ କହିଲେ କ'ଣ? ପ୍ଲସ୍ ଆଡ଼ିକୁ କିଏ ଆସିବ? ନେଗେଟିଭ ବାଲା ଆସିବେ। ତାହେଲେ Cl minus ଅଛି, OH ମାଇନସ୍, ଦୁଇ ଜଣ ଯାକ ଅଛନ୍ତି। ତାହେଲେ କିଏ ଯାଇକି ଆଗେ ପହଞ୍ଚିବ? Cl ଯାଇକି ଆଗେ ପହଞ୍ଚିବ। ତାହେଲେ ଆଟ୍ ଏନୋଡ, ଆଟ୍ ଏନୋଡରେ ଦେଇ ଲେଖିଦେବା କ'ଣ କ'ଣ ହେଉଛି ଆମର। ଆଟ୍ ଏନୋଡ, ଆଟ୍ ଏନୋଡ୍ରେ ଦେଖ, Cl ଯାଇକି ଆଗେ ପହଞ୍ଚିବ। ତାହେଲେ Cl ପାଖରେ କ'ଣ ଅଛି? ମାଇନସ୍ ଅଛି। ସେ ଇଲେକ୍ଟ୍ରନ୍ ଲସ୍ କରୁଛି, କାହାକୁ ଦେଇଦେଉଛି? ପଜିଟିଭକୁ ଦେଇଦେଉଛି। ତାହେଲେ ଇଲେକ୍ଟ୍ରନ୍ ଲସ୍ କରିକି ସେ କ'ଣ ହେବ? Cl ହେଇଗଲା। ତାହେଲେ ଏଇ ଗୋଟିଏ Cl ଥିବ କି? ବହୁତ ସାରା ଭିତରେ Cl ଅଛନ୍ତି। ତାହେଲେ Cl ପଛକୁ Cl ପଛକୁ Cl, ତା ପଛକୁ ତା ପଛ ଏମିତି Cl ମାରି ଚାଲିଥିବେ। ତାହେଲେ ଆଉ ଗୋଟେ Cl କ'ଣ ହେଲା? ପୁଣି ଆଉ ଗୋଟେ Cl ଆସିଲା। ସିଏ ବି କ'ଣ କଲା ନା ତା ଇଲେକ୍ଟ୍ରନ୍କୁ ସେ ଦେଇଦେଲା ପଜିଟିଭକୁ। ପଜିଟିଭକୁ ଦେଇକି ବା ସେ ଇଲେକ୍ଟ୍ରନ୍ ଲସ୍ କରିକି ସିଏ ବି ଗୋଟେ Cl ହେଇଗଲା। ତାହେଲେ ଏନୋଡ୍ କ୍ଷେତ୍ରରେ କ'ଣ ହେଲା? ଦୁଇ ଜଣ ଯାକ ଦୁଇଟାକ Cl ମିଶିଗଲେ। କ'ଣ ହେଇଗଲା? ଏନୋଡ୍ ଠାରେ ଦୁଇଟାକ Cl ମିଶିଗଲେ। ଦୁଇଟାକ Cl ମିଶିକି କ'ଣ ହେଇଯିବେ? Cl2 ହେଇଗଲେ, ଯେଉଁଟାକି ଆମର Cl2 gas. କ'ଣ? Cl2 gas. ବୁଝିହେଲା?
ହଁ।
ତାହେଲେ Cl Cl ମିଶିକି କ'ଣ ହେଇଗଲା? Cl2 gas ହେଇଗଲା।
Cl2 gas ହେଇଗଲା।
ତାହେଲେ ଏଇ ଯେଉଁ Cl2 gas, ଦେଖ ପିଲାମାନେ, କୋଉଠି ବାହାରିଛି ଆମର? ଏନୋଡ୍ କ୍ଷେତ୍ରରେ। ଦେଖିପାରୁଛ ଏଠି? ଦେଖ, ଆକୁ ଟିକେ ଭଲରେ କରିଦେବା। ହଁ, ଦେଖ, ତାହେଲେ ଏଇ ଯେଉଁ Cl2 gas ଦେଖୁଛ, କ୍ଲୋରିନ୍ ଗ୍ୟାସ୍, ଏଇ ଏନୋଡ୍ ପଟେ କ୍ଲୋରିନ୍ ଗ୍ୟାସ୍ ବାହାରିବ। ବୁଝିହେଲା? ତାହେଲେ ଏନୋଡ୍ ପଟେ କ'ଣ ବାହାରିଲା? କ୍ଲୋରିନ୍ ଗ୍ୟାସ୍ ବାହାରିଲା।
କ୍ଲୋରିନ୍ ଗ୍ୟାସ୍ ବାହାରିଲା।
ଗଲା, ଏନୋଡ୍ କାମ ସରିଗଲା। ବର୍ତ୍ତମାନ ଦେଖିବା କ୍ୟାଥୋଡ୍ ପଟେ କ'ଣ ହେଉଛି। ତାହେଲେ ଦେଖ, କ୍ୟାଥୋଡ୍କୁ ଯିବା। ହଁ, ଦେଖ, ତାହେଲେ ଆଟ୍ କ୍ୟାଥୋଡ୍ରେ କ'ଣ ହେବ ନା ଆଟ୍ କ୍ୟାଥୋଡ୍ରେ, ଆଟ୍ କ୍ୟାଥୋଡ୍, ଦେଖ, କ୍ୟାଥୋଡ୍ରେ କ'ଣ ଅଛି? ଏଠି ନେଗେଟିଭ ବାଲା ରଡ୍ ଅଛି। ନେଗେଟିଭ ରଡ୍ ଅଛି ମାନେ ତା ଆଡ଼କୁ କିଏ ଯିବ?
ପଜିଟିଭ।
ପଜିଟିଭ ଆଟ୍ରାକ୍ସନ୍ ହେବ। ତାହେଲେ ପଜିଟିଭ ମଧ୍ୟରେ କିଏ କିଏ ଅଛନ୍ତି? ଗୋଟେ H+ ଅଛି, ଆଉ କିଏ ଅଛି? Na+ ଅଛି। ତାହେଲେ ଇଏ ତ ଦୁଇ ଜଣ ଯାକ ଏକା ଏକା ଅଛନ୍ତି। ତାହେଲେ ଆଙ୍କ ଭିତରୁ କିଏ ଯାଇକି ଫାଷ୍ଟ ନେଗେଟିଭ ପାଖରେ ପହଞ୍ଚିବ? ଦେଖ ନା, ହାଇଡ୍ରୋଜେନ ଯାଇକି ଆଗେ ପହଞ୍ଚିବ। କାହିଁକି ହାଇଡ୍ରୋଜେନ ଆଗେ ଯାଇ ପହଞ୍ଚିବ? କାରଣ ହାଇଡ୍ରୋଜେନ ପାଖରେ ମାତ୍ର ଗୋଟିଏ ଇଲେକ୍ଟ୍ରନ୍ ଅଛି। ସିଏ କ'ଣ କରିଛି ନା ସେଇ ଗୋଟାଏ ଇଲେକ୍ଟ୍ରନ୍ ତା ପାଖରୁ କି ନେଇଯାଇଛି। ହେଲା, ନେଇକି ସେ ଗୋଟେ ଇଲେକ୍ଟ୍ରନ୍ ଦେଇଦେଇକି କ'ଣ ହେଇଛି? ସେ ପ୍ଲସ୍ ହେଇଯାଇଛି। ତା ମାନେ ତା ପାଖେ କୌଣସି ଇଲେକ୍ଟ୍ରନ୍ ନାହିଁ।
ନା।
ତେଣୁ ତାକୁ ଇଲେକ୍ଟ୍ରନ୍ ଦରକାର। ତେଣୁ ସିଏ କ'ଣ କରିବ ନା ଯେହେତୁ ଏଠି ଇଲେକ୍ଟ୍ରନ୍ ରଟେ ରହିଛି ବା ଇଲେକ୍ଟ୍ରନ୍ ଏଠି ବଣ୍ଟା ହେଉଛି, ସେ କ'ଣ କରିବ? ଯାଇକି ଆଗେ ଯାଇକି ଦୌଡ଼ିକି ଯାଇକି ସେଠି ପହଞ୍ଚିଯିବ। ତାହେଲେ କିଏ ପହଞ୍ଚିଲା? ହାଇଡ୍ରୋଜେନ ଯାଇକି ଆଗେ ପହଞ୍ଚିବ। ତାହେଲେ ଦେଖିବା ଏ କ୍ୟାଥୋଡ ପଟେ କ'ଣ ହେଉଛି। ଆଗେ ଯାଇକି ହାଇଡ୍ରୋଜେନ ପହଞ୍ଚିଗଲା। ତାହେଲେ ଗୋଟିଏ ହାଇଡ୍ରୋଜେନ କ'ଣ କଲା ନା H+ ସେ ଥିଲା, ଗୋଟେ ଇଲେକ୍ଟ୍ରନ୍ ସେ ଗ୍ରହଣ କଲା। ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିକି କ'ଣ ହେଇଯିବ ସେ?
H ହେଇଯିବ।
H ହେଇଗଲା। ତାହେଲେ ତା ପଛକୁ ପଛ ଏମିତି ହାଇଡ୍ରୋଜେନ ମାଡ଼ି ଚାଲିଥିବେ। ତା ପଛକୁ ପଛ ପୁଣି ଆଉ ଗୋଟେ ହାଇଡ୍ରୋଜେନ, ହାଇଡ୍ରୋଜେନ ପ୍ଲସ୍, ସେ କ'ଣ କଲା ନା ଗୋଟେ ଇଲେକ୍ଟ୍ରନ୍ ପୁଣି ଗ୍ରହଣ କଲା। ଗ୍ରହଣ କରିକି କ'ଣ ହେଲା? ପୁଣି ଆଉ ଗୋଟେ H ହେଇଗଲା।
ପୁଣି H ହେଇଗଲା।
ତାହେଲେ କ୍ୟାଥୋଡ ସାଇଡ୍ରେ କ'ଣ ହବ? ଏଇ ଦୁଇଟାକ H ମିଶିଯିବେ, H plus H ହେଇଯିବେ। ଏଇ H plus H ଦୁଇଟାକ ମିଶି ଏଠି କ'ଣ ହେଇଯିବେ? H2 gas ହେଇଯିବେ।
ହେଇଯିବେ।
ବୁଝିହେଲା? ତାହେଲେ ଦେଖ, ଏଇ H2 gas କୋଉଠି ବାହାରିଛି? ଦେଖ, ଏଠି ହାଇଡ୍ରୋଜେନ ଗ୍ୟାସ୍। ତା ମାନେ ଆମର କ୍ୟାଥୋଡ ସାଇଡ୍ରେ କ'ଣ ହେଉଛି? ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି।
ଗ୍ୟାସ୍
ବୁଝିହେଲା? ଆମର ଏନୋଡ ସାଇଡ୍ରେ ବାହାରିଲା କ'ଣ?
Chlorine gas.
Gas. Cathode ସାଇଡ୍ରେ କ'ଣ ବାହାରିଲା ଆମର? Hydrogen gas. ବୁଝିହେଲା?
ହଁ।
ତାହେଲେ ଆଉ ତାପରେ କ'ଣ ବଳିଲା ଆମର? ଆମର କ'ଣ ଗଲା? Cl minus.
Cl minus ଗଲା।
ଦେଖ, ତାପରେ ଆମର ଆଉ କ'ଣ ତାହେଲେ ବଳିଲା? ଆମର ଗଲା କ'ଣ କ'ଣ? Cl minus ଗଲା ହେରି, OH ମାଇନସ୍ ଗଲା ହେରି, ଆଙ୍କ କାମ ସରିଗଲା। ତାପରେ କିଏ ରହିଲା ଆଉ?
H।
ହଁ, ତାପରେ କିଏ? H+ ଗଲା। ଆଉ କିଏ ଗଲା ଆମର? Na plus ବି ଗଲା ହେରି।
Na plus।
ଆଙ୍କ ଭିତରେ ଆମେ କରୁଥିଲେ। ତାହେଲେ ଆଙ୍କ ଭିତରେ Cl ପଳେଇଛି, ଏନୋଡ ପଟେ ଗଲା ହେରି। ଆଙ୍କ ଭିତରେ କିଏ ଗଲା? H ଗଲା ହେରି। ତାହେଲେ ଆଉ ବଳିଲା କିଏ? Na ଆଉ OH ରହିଲା।
OH minus, Na plus।
negative ହେଲା, ନେଗେଟିଭ ମାନଙ୍କ ଭିତରେ Cl minus, OH minus ରହିଲା, ସେଥିରୁ Cl ପଳେଇଲା ଆଉ OH ବଳିଛି। ଏପଟେ ପଜିଟିଭ ମାନଙ୍କ ଭିତରେ H+ ଅଛି, Na+ ଅଛି। ତା ମାନେ ପଜିଟିଭ H+ ଗୋଟେ ଯାଇଛି ହେରି, ଆଉ ବଳିଛି କିଏ? OH ଆଉ Na ବଳିଛି। ତାହେଲେ Na ଆଉ OH ଏଇ ଦୁଇ ଜଣ ଯାକ ମିଶିଯିବେ। ମିଶିଗଲେ କ'ଣ ହେଇଯିବ? ସୋଡିୟମ ହାଇଡ୍ରୋକ୍ସାଇଡ୍ ହେଇଗଲା।
ସୋଡିୟମ ହେଇଗଲା।
ତାହେଲେ ଏଇ ଯୋଉ ସୋଡିୟମ ହାଇଡ୍ରୋକ୍ସାଇଡ୍ଟା ଆମର ଏଠି କ'ଣ ଦ୍ରବୀଭୂତ ଅବସ୍ଥାରେ ରହିଯିବ। ତାହେଲେ ଏଇ ସୋଡିୟମ ହାଇଡ୍ରୋକ୍ସାଇଡ୍ଟା କୋଉଠି ବାହାରିବ ନା ଏଇ କ୍ୟାଥୋଡ ପଟେ ବାହାରିବ। ଦେଖିପାରୁଛ ଏଇଠି sodium hydroxide, brine containing sodium hydroxide, ମାନେ ସେ ଯୋଉ ଲୁଣ ପାଣି ଦ୍ରବୀଭୂତ ହେଇକି ସେ ତାର ସୋଡିୟମ ହାଇଡ୍ରୋକ୍ସାଇଡ୍ ସହ ବାହାରୁଛି। ତାହେଲେ ଏଇଠି କ୍ୟାଥୋଡ ପଟେ କ'ଣ ବାହାରିଲା? ସୋଡିୟମ ହାଇଡ୍ରୋକ୍ସାଇଡ୍ ବାହାରୁଛି।
ସୋଡିୟମ ହାଇଡ୍ରୋକ୍ସାଇଡ୍।
ବୁଝିହେଲା? ତାହେଲେ ଏନୋଡ ପଟେ କ'ଣ ବାହାରୁଛି? Chlorine gas. Cathode ପଟେ କ'ଣ ବାହାରିଲା? Hydrogen gas.
Hydrogen gas.
ଆଉ ପୁଣି କ୍ୟାଥୋଡ ପଟେ କ'ଣ ବାହାରୁଛି ଆମର? ସୋଡିୟମ ହାଇଡ୍ରୋକ୍ସାଇଡ୍ ମିଶିକି କ'ଣ ଜଳୀୟ ଦ୍ରବଣ ତାର ରହିଛି।
ହାଇଡ୍ରୋକ୍ସାଇଡ୍।
ବୁଝିହେଲା?
ହଁ।
ତାହେଲେ ବର୍ତ୍ତମାନ ତାର ଓଭରଅଲ୍ ରିଆକ୍ସନକୁ ଦେଖିଲେ କ'ଣ ହେଉଛି? ଦେଖ, ତାର ଓଭରଅଲ୍ ରିଆକ୍ସନ ହେଲା କ'ଣ ନା ଆମେ କ'ଣ ନେଇଛେ ଏଠି? NaCl ଜଳୀୟ ଦ୍ରବଣ ନେଇଛେ, NaCl ସାଙ୍ଗରେ ୱାଟର ମିଶେଇକି ନେଇଛେ। ସେଥିରେ ଆମେ କ'ଣ କରୁଛେ? ଇଲେକ୍ଟ୍ରିସିଟି ପାସ୍ କରୁଛେ ବା ବିଦ୍ୟୁତ ସ୍ରୋତ ପାସ୍ କରୁଛେ। ତାମାନେ କ'ଣ ହେଲା? ଇଲେକ୍ଟ୍ରିସିଟି ପାସ୍ କରେଇଲେ, ଇଲେକ୍ଟ୍ରିସିଟି ପାସ୍ କରେଇଲେ କ'ଣ ହେଲା ଆମର? ଆମର ବାହାରୁଛି NaOH ବାହାରୁଛି, ଆଉ କ'ଣ ବାହାରୁଛି?
Plus Cl2 gas plus ଆମର ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି।
ହାଇଡ୍ରୋଜେନ୍
ବୁଝିହେଲା?
ହଁ।
ତାହେଲେ କ'ଣ କ'ଣ ବାହାରିଲା? NaCl ସହିତ ଯେତେବେଳେ ୱାଟର ମିଶିଲା, ୱାଟର ମିଶି ତାକୁ ଆମେ ଇଲେକ୍ଟ୍ରିସିଟି ପାସ୍ କଲେ କ'ଣ ହେଲା? Sodium hydroxide, Cl2, chlorine gas ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ବୁଝିହେଲା? ତାହେଲେ ଏଇ ପ୍ରୋସେସକୁ କ'ଣ କୁହାଯାଏ ନା କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। କ'ଣ? କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। ଏଇ କ୍ଲୋରୋଟା ହେଲା ଯେହେତୁ କ୍ଲୋରିନ୍ ଗ୍ୟାସ୍ ବାହାରୁଛି, ସେଥିପାଇଁ କ୍ଲୋରୋ ଲେଖା ହେଲା। ଆଉ ଆଲକାଲି ଆମର କ'ଣ? NaOH ବାହାରୁଛି। ଆମେ ଆଲକାଲି NaOH କୁ ଆଲକାଲି କହୁଛେ, ସେଥିପାଇଁ ଏହାକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଗଲା। ବୁଝିହେଲା? ଯିବା ଆଗକୁ। ଦେଖ, ତାହେଲେ ସେଇ ରିଆକ୍ସନ୍ ଲେଖାଯାଇଛି କ'ଣ ନା NaCl ସହିତ ୱାଟର ମିଶିଲା, କ'ଣ ହେଲା? NaCl ସହିତ ୱାଟର ମିଶିଲା, କ'ଣ ବାହାରିଲା ଆମର? Sodium hydroxide, Cl2 gas ଆଉ କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ତାହେଲେ କ୍ଲୋରିନ୍ ଗ୍ୟାସ୍ କୋଉଠି ବାହାରିଲା?
ଏନୋଡ୍ ପାଖରେ।
ଏନୋଡ୍ ଠାରେ ବାହାରିଲା। ହାଇଡ୍ରୋଜେନ୍ ଗ୍ୟାସ୍ କୋଉଠି ବାହାରିଲା?
କ୍ୟାଥୋଡ୍
କ୍ୟାଥୋଡ୍ ଠାରେ ବାହାରିଲା। ତାହେଲେ ଏଇ ଯୋଉ ସୋଡିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣ କୋଉଠି ବାହାରୁଛି? କ୍ୟାଥୋଡ୍ ନିକଟରେ ବାହାରୁଛି। ସୋଡିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣ ଆମେ ଦେଖିଲେ କ୍ୟାଥୋଡ୍ ପଟେ ବାହାରୁଛି। ତାହେଲେ ଏହି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ତିନୋଟି ଯାକ ଉତ୍ପାଦ କିଏ କିଏ?
Sodium hydroxide,
sodium hydroxide, NaOH, ଆଉ ଗୋଟେ ହେଲା କ'ଣ?
Chlorine gas, ଆଉ ଗୋଟେ ହେଲା Hydrogen.
chlorine gas, Cl2, ଆଉ ଗୋଟେ ହେଲା କ'ଣ? Hydrogen gas. ଏଇ ତିନୋଟି ଯାକ ଉତ୍ପାଦ ହେଲା ଅତ୍ୟନ୍ତ ବ୍ୟବହାର ଉପଯୋଗୀ ଅଟେ। ବର୍ତ୍ତମାନ ଦେଖିବା ଏଇ ତିନୋଟି ଯାକର ବ୍ୟବହାର ବିଷୟରେ ଗୋଟି ଗୋଟି କରି ପଢ଼ିବା। ଯିବା, ଦେଖ, ତାହେଲେ ଫାର୍ଷ୍ଟ ପଢ଼ିବା ସୋଡିୟମ ହାଇଡ୍ରୋକ୍ସାଇଡ୍ର ବ୍ୟବହାର। ସୋଡିୟମ ହାଇଡ୍ରୋକ୍ସାଇଡ୍ର ବ୍ୟବହାର। ସୋଡିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରୀୟ। କ୍ଷାରୀୟ ମାନେ ଆମେ ପ୍ରଥମରୁ କହି ଆସେ, ଏହା ସାବୁନ ଏହାକୁ ବ୍ୟବହାର କରାଯାଉଛି। ସାବୁନ ପ୍ରସ୍ତୁତିରେ ଏଇ ସୋଡିୟମ ହାଇଡ୍ରୋକ୍ସାଇଡ୍କୁ ବ୍ୟବହାର କରାଯାଉଛି। ତା ସହିତ କ'ଣ ନା ଧାତୁକୁ ତୈଳମୁକ୍ତ କରିବା। ଧାତୁକୁ ତୈଳମୁକ୍ତ ମାନେ ଧାତୁରେ ଯଦି ତେଲ ଅଧିକ, ମାନେ ତେଲ ଲାଗିଯାଇଛି, ତାକୁ ଆମେ ଗୋଟେ କ୍ଷାରୀୟ ପକେଇକି ଆମେ ତାକୁ ସଫା କରିପାରିବା। ତାହେଲେ ଧାତୁକୁ ତୈଳମୁକ୍ତ କରିବା, ସାବୁନ ଆଉ ଅପମାର୍ଜକ। ଅପମାର୍ଜକ ହେଲା କ'ଣ? ଡିଟର୍ଜେଣ୍ଟ, ଯେଉଁଟା ସର୍ଫ। ଆଉ କ'ଣ ନା କାଗଜ ପ୍ରସ୍ତୁତି ଓ କୃତ୍ରିମ ତନ୍ତୁ ପ୍ରସ୍ତୁତିରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତାହେଲେ ସୋଡିୟମ ହାଇଡ୍ରୋକ୍ସାଇଡ୍ର ବ୍ୟବହାର କ'ଣ କ'ଣ ହେଲା? ଧାତୁକୁ ତୈଳମୁକ୍ତ କରିବା,
ସାବୁନ ଆଉ ଅପମାର୍ଜକ ଆଉ କାଗଜ
ଆଉ କାଗଜ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ବୁଝିଲା? ତାପରେ ଦେଖିବା କ୍ଲୋରିନ୍ ଗ୍ୟାସର କ'ଣ ରହିଛି। ହଁ, ତାପରେ ଅଛି ଆମର ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ହାଇଡ୍ରୋଜେନ୍ ଗ୍ୟାସର ବ୍ୟବହାର କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍ ଆମର କୋଉଠି ଉତ୍ପନ୍ନ ହେଲା? କ୍ୟାଥୋଡ୍ ଠାରେ ଉତ୍ପନ୍ନ ହେଉଛି। ତାହେଲେ ଏଇ ହାଇଡ୍ରୋଜେନ୍ ଗ୍ୟାସର ବ୍ୟବହାର କ'ଣ ନା ଇନ୍ଧନ। କ'ଣ ଇନ୍ଧନ? ଏହାକୁ ବି ଇନ୍ଧନ ରୂପେ ବ୍ୟବହାର କରାଗଲାଣି, ମାନେ ଫୁଏଲ ରୂପେ ବ୍ୟବହାର କରାଗଲାଣି। ତାପରେ ବନସ୍ପତି ଘିଅ ଆଉ କ'ଣ ସାର, ଯେକୌଣସି ସାର ତମର ହଉ, ଯେଉଁ ଆମର ବିଲରେ ପକାଯାଏ, ଯେକୌଣସି ସାର ହଉ, ସେ ସାର ପ୍ରସ୍ତୁତିରେ ଆଉ ଏମୋନିଆ ଗ୍ୟାସ୍ ପ୍ରସ୍ତୁତିରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଏମୋନିଆ ଗ୍ୟାସ୍ ପ୍ରସ୍ତୁତି ପିଲାମାନେ ତୁମେ ଯେତେବେଳେ ହାୟର କ୍ଲାସ୍ ସେକେଣ୍ଡ ଇୟରକୁ ଯିବ, ତ ଏମୋନିଆର ପ୍ରସ୍ତୁତି ବିଷୟରେ ପଢ଼ିବ। ଗୋଟେ ହାବର୍ସ ପ୍ରୋସେସ୍ ଅଛି, ସେ ବିଷୟରେ ତୁମେ ଭଲ ଭାବେ ପଢ଼ିବ। କେବଳ ଏତିକି ଏବେ ଦେଖିଥାଅ କ'ଣ ହୁଏ ନା ନାଇଟ୍ରୋଜେନ୍ ସହିତ ହାଇଡ୍ରୋଜେନ୍ ମିଶିକି ଆମର ଆମୋନିଆ ବାହାରିଥାଏ।
ଆମୋନିଆ ଗ୍ୟାସ୍।
କ'ଣ? ଆମୋନିଆ ବାହାରିଥାଏ। ଯଦି ୟାକୁ ଆମେ ବାଲାନ୍ସ କରିଦେବା, କ'ଣ ହେଇଯିବ ଇଏ? ଦେଖ, ହେଲା ହାଇଡ୍ରୋଜେନ୍ ସହିତ ଆମ N2 nitrogen ମିଶିକି ଆମର କ'ଣ ହୁଏ? ଆମୋନିଆ ଗ୍ୟାସ୍ ସୃଷ୍ଟି ହୁଏ। ତାହେଲେ ସେଇ କଥା ସେ କହିଛି, ଇନ୍ଧନ, ବନସ୍ପତି ଘିଅ, ସାର ଏବଂ ଏମୋନିଆ ଗ୍ୟାସ୍ ପ୍ରସ୍ତୁତିରେ କାହାକୁ ବ୍ୟବହାର କରାଯାଏ?
ହାଇଡ୍ରୋଜେନ୍ ଗ୍ୟାସକୁ ବ୍ୟବହାର
କରାଯାଏ। ତାହେଲେ ଦେଖିବା କ୍ଲୋରିନ୍ ଗ୍ୟାସର କ'ଣ ଅଛି। ଦେଖ, ତାହେଲେ କ୍ଲୋରିନ୍ ଗ୍ୟାସର ବ୍ୟବହାର କ'ଣ ନା ଜଳ ବିଶୋଧନ। କ'ଣ? ଜଳକୁ ବିଶୋଧନ। ଯଦି ଆମର ଦେଖିବ ବର୍ଷା ଦିନେ ଜଳ କ'ଣ ଗୋଳିଆ ଗୋଳି ହେଇଯାଉଛି, ସେଥିରେ ଆମେ କ'ଣ କରୁଛେ ନା କ୍ଲୋରିନ୍ ବଟିକା ପକାଉଛେ।
ଗୋଳିଆ ପାଣି।
କ୍ଲୋରିନ୍ ବଟିକା ପକାଇକି ତାକୁ ଆମେ ବିଶୋଧନ କରିପାରୁଛେ। ତାହେଲେ ଜଳ ବିଶୋଧନରେ ବ୍ୟବହାର କରାଯାଉଛି କ୍ଲୋରିନ୍କୁ। ଆଉ କ'ଣ ନା PVC। PVC ହେଲା ପିଲାମାନେ ପଲିଭିନାଇଲ୍ କ୍ଲୋରାଇଡ୍। ଦେଖିପାରୁଛ ଏଇ ଯେଉଁ ପାଇପ୍ ଗୁଡ଼ାକ ହେଲା, ପଲିଭିନାଇଲ୍ କ୍ଲୋରାଇଡ୍ ପାଇପ୍ ତିଆରି ମଧ୍ୟ ବ୍ୟବହାର କରାଯାଉଛି। ଆଉ କ'ଣ ବିଶୋଧକ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଆଉ କ'ଣ ନା CFC। CFC ହେଲା କ'ଣ? କ୍ଲୋରୋଫ୍ଲୋରୋ କାର୍ବନ। କ'ଣ? କ୍ଲୋରୋଫ୍ଲୋରୋ କାର୍ବନ ହେଲା, ଯୋଉଟାକି ଆମର କୋଉଠୁ ବାହାରିଥାଏ ନା ରେଫ୍ରିଜରେଟରରୁ ବାହାରିଥାଏ ଗ୍ୟାସଟା। ତାହେଲେ କ୍ଲୋରୋଫ୍ଲୋରୋ କାର୍ବନରେ କ'ଣ ହେଲା? କ୍ଲୋରୋଫ୍ଲୋରୋ କାର୍ବନ କ'ଣ ହେଲା? CFC, ଯେଉଁଟା ଆମ ରେଫ୍ରିଜରେଟର ଥାଏ। ତାହେଲେ ସେଥି ମଧ୍ୟ ଏହା ବ୍ୟବହାର କରାଯାଏ। କୀଟନାଶକ ରୂପେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। କାହାକୁ ନା କ୍ଲୋରିନ୍ ଗ୍ୟାସକୁ ବ୍ୟବହାର କରାଯାଏ। ଆଉ କ'ଣ ନା H2 ଆଉ Cl2 gas ଦୁଇଟାକ ମିଶିଲେ କ'ଣ ହୁଏ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମର ତିଆରି ହୁଏ। ତାହେଲେ H2 ଆଉ Cl2 ଦୁଇଟାକୁ ମିଶିଲେ ଆମର କ'ଣ ହୁଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିଆରି ହୁଏ। ଦେଖ, ଆମର H2 plus Cl2 2HCl ହେଇଯାଏ।
2HCl ହେଇଯିବ।
ତାହେଲେ ଆମର ଏଠି କ'ଣ ହେଲା?
ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରସ୍ତୁତ ହେଲା।
ମଧ୍ୟ ପ୍ରସ୍ତୁତ ହେଲା।
ତାହେଲେ ସେ କହିଛି H2 ଆଉ Cl2 gas ମିଶିଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିଆରି ହୁଏ। ଆଉ ଇସ୍ପାତକୁ ପରିଷ୍କାର କରିବା ଆଉ NH4Cl ammonium chloride ଆଉ କ'ଣ ଔଷଧ ଆଉ ପ୍ରସାଧନ ସାମଗ୍ରୀ ଇତ୍ୟାଦି ପ୍ରସ୍ତୁତି ପାଇଁ ମଧ୍ୟ ବ୍ୟବହାର କରାଯାଏ।
କ୍ଲୋରିନ୍ ଗ୍ୟାସକୁ ଆମେ ବ୍ୟବହାର
କ୍ଲୋରିନ୍ ଗ୍ୟାସକୁ ବ୍ୟବହାର କରିପାରିବା। ଠିକ୍ ଅଛି, ଯିବା ଆଗକୁ। ଦେଖ, ତାପରେ ଆମର ଆସିଲା, ଆମର ଲାଷ୍ଟ ହେଲା କ'ଣ? Bleaching powder.
Bleaching Powder.
କ'ଣ? Bleaching powder.
Bleaching Powder.
ଦିଟା ବିଷୟରେ ପଢିଲେ। ଗୋଟେ ପଢିଲେ କ'ଣ? ପଫ୍, ଯୋଉଟା ପ୍ଲାଷ୍ଟର ଅଫ ପ୍ୟାରିସ୍।
Paris।
ତାପରେ ସୋଡିୟମ ହାଇଡ୍ରୋକ୍ସାଇଡ୍ ବିଷୟରେ ପଢିଲେ।
ସୋଡିୟମ ହାଇଡ୍ରୋକ୍ସାଇଡର ପ୍ରସ୍ତୁତି।
ତାପରେ ଆଉ ପଢିବା ବ୍ଲିଚିଂ ପାଉଡରର ପ୍ରସ୍ତୁତି।
ବ୍ଲିଚିଂ ପାଉଡରର ପ୍ରସ୍ତୁତି।
ତାହେଲେ ପିଲାମାନେ, ବ୍ଲିଚିଂ ପାଉଡର ତୁମେ ଦେଖିଥିବ, ଏକ ଧଳା ପାଉଡର, ଧଳା ଧଳା, ତାର ବାସ୍ନା ତମେ ଶୁଙ୍ଘିଛ, ବହୁତ ଭଲ ଲାଗେ କି ତମକୁ? ତା ବାସ୍ନା ବହୁତ ଗନ୍ଧ ହୁଏ, ଖରାପ ଲାଗେ।
ନା, ଗନ୍ଧ ହୁଏ।
ତାହେଲେ ସେଇ ଯୋଉ ବ୍ଲିଚିଂ ପାଉଡର ତୁମେ କ'ଣ କର, ତୁମର ଘରର ଚଟାଣ ହଉ କିମ୍ବା ଘର ଛାତ ଉପର ଚଟାଣ ହଉ କିମ୍ବା ନଳା ଯୋଉ ନାଳି ହଉ କି ଡ୍ରେନ୍, ଯଦି ସେଠି ଶିଉଳି ଜମି ଯାଇଛି, ଆମେ କ'ଣ କରୁଛେ? କିଛି ପକେଇକି ତାକୁ ସଫା କରୁଛେ।
ବ୍ଲିଚିଂ ପାଉଡର ପକେଇ ସଫା କରୁଛୁ।
ତାହେଲେ ସେ ଯୋଉ ପାଉଡର ଆମେ ବ୍ୟବହାର କରୁଛେ, ସେଇଟା ହେଲା ଆମର କ'ଣ? Bleaching powder.
Powder.
ତା ସଂକେତ ହେଲା ପିଲାମାନେ କ'ଣ? CaOCl2। କ'ଣ?
CaOCl2।
ଯାକୁ କ'ଣ କହନ୍ତି? କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍।
ଅକ୍ସିକ୍ଲୋରାଇଡ୍।
କ'ଣ?
କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍।
ତାହେଲେ ଏଇ କ୍ୟାଲସିୟମ CaOCl2 bleaching powder formula ହେଲା କ'ଣ? ଏମିତି CaOCl2 ଯଦି ଆମେ ଷ୍ଟ୍ରକ୍ଚରରେ ଲେଖିବା କ'ଣ? CaOCl ଆଉ Cl, ଏଇ ପ୍ରକାର ଷ୍ଟ୍ରକ୍ଚର ଆସିବ। ହେଲା, ବ୍ଲିଚିଂ ପାଉଡର ହେଇଗଲା। ତାହେଲେ ଆଉ କ'ଣ ବ୍ଲିଚିଂ ପାଉଡରକୁ ଆଉ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ଦେଖିଥିବ ଝିଅମାନେ ଯେଉଁ ମୁହଁକୁ ବ୍ଲିଚ୍ କରନ୍ତି, ଆଉ କ'ଣ ଆମର ଇଏ କେତେ ଗୋଟେ କସ୍ମେଟିକ୍ ଜିନିଷ ମଧ୍ୟ କିଛି କିଛି ବ୍ଲିଚ୍ ମିଶିକି ରହୁଛି। ତାହେଲେ ସେଇ ଯେଉଁ ବ୍ଲିଚିଂ ପାଉଡର, ଆମେ ତା ସଂକେତ ଦେଖିଲେ କ'ଣ? CaOCl2। ତାକୁ କ'ଣ କୁହାଯାଏ? କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍। ତା ପୁଣି ଆଉ କେଉଁଥିରେ ବ୍ୟବହାର କରାଯାଏ ନା ବ୍ଲିଚିଂ ପାଉଡରକୁ ଏକ ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ ରୂପେ ସେ କାମ କରେ।
ଏଜେଣ୍ଟ ରୂପେ କାମ
ତାହେଲେ ଦେଖିବା ବର୍ତ୍ତମାନ ବ୍ଲିଚିଂ ପାଉଡରର ପ୍ରସ୍ତୁତି ବିଷୟରେ ଆମେ ପଢିବା।
ପଢିବା।
ବ୍ଲିଚିଂ ପାଉଡର ଆମେ କିପରି ପ୍ରସ୍ତୁତି କରିବା, କୋଉଥିରୁ ପ୍ରସ୍ତୁତ କରିବା? ଆମର କଞ୍ଚାମାଲ ସେ ଗୋଟିଏ ଜିନିଷ ଆମର କ୍ଲୋରାଇଡ୍।
ସୋଡିୟମ
ତାହେଲେ ସୋଡିୟମ କ୍ଲୋରାଇଡ୍ ଆମେ ବ୍ଲିଚିଂ ପାଉଡରକୁ କିପରି ପ୍ରସ୍ତୁତ କରିବା? ତାହେଲେ ଦେଖ, ଫାର୍ଷ୍ଟ ଷ୍ଟେପ୍ ୱାନ୍ ଆମର କ'ଣ ନା ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ।
ନିର୍ଗତ ହୁଏ।
ଯୋଉଟା ଆମେ ପୂର୍ବରୁ ସୋଡିୟମ
ଇଲେକ୍ଟ୍ରୋଲିସିସ୍ କରିକି ସୋଡିୟମ ହାଇଡ୍ରୋକ୍ସାଇଡ୍ ପାଇଲେ।
ହାଇଡ୍ରୋକ୍ସାଇଡ୍, ହଁ। ତାହେଲେ ଆମେ କ'ଣ କଲେ ନା ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ୱାଟର ମିଶେଇଛେ ଆମେ ଏଠି ୱାଟର ମିଶେଇଲେ, ତାକୁ ଆମେ କ'ଣ ତାକୁ କ'ଣ ଇଲେକ୍ଟ୍ରୋଲିସିସ୍ କଲେ ବା ଇଲେକ୍ଟ୍ରିସିଟି ପ୍ରବାହିତ କଲେ।
ସୋଡିୟମ ହାଇଡ୍ରୋକ୍ସାଇଡ୍।
ପ୍ରବାହିତ ହେଲେ ଆମର କ'ଣ ହେଲା? NOH ବାହାରିଲା। ଆଉ କ'ଣ ବାହାରିଲା ଆମର?
କ୍ଲୋରିନ୍ ଗ୍ୟାସ୍ ଆଉ ହାଇଡ୍ରୋଜେନ ଗ୍ୟାସ୍।
କ୍ଲୋରିନ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ବାହାରିଲା। Chlorine gas plus hydrogen gas ଏତିକି ବାହାରିଲା। ବର୍ତ୍ତମାନ ଦେଖ, ଏଇ ଯୋଉ କ୍ଲୋରିନ୍ ଗ୍ୟାସଟା ଆମେ ପାଇଗଲେ କୋଉଠୁ ନା ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କରି ଆମେ କ'ଣ ପାଇଗଲେ? କ୍ଲୋରିନ୍ ଗ୍ୟାସ୍ ପାଇଗଲେ। ତାହେଲେ ବର୍ତ୍ତମାନ ସେଇ କ୍ଲୋରିନ୍ ଗ୍ୟାସକୁ ଶୁଷ୍କ ଶମିତ ଚୂନ, ଯୋଉଟା ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଶୁଷ୍କ ଶମିତ ଚୂନ ଯୋଉଟା ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ କ୍ଲୋରିନ୍ ଗ୍ୟାସର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ଉତ୍ପନ୍ନ ହୁଏ। ବୁଝିହେଲା?
ହଁ।
ତାହେଲେ ଶୁଷ୍କ ଶମିତ ଚୂନ ସହିତ ଦେଖ, ଏଇଟା ଶୁଷ୍କ ଶମିତ ଚୂନ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ'ଣ? CaOH ର ହୋଲ୍ ଟୁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯୋଉଟା ଆମେ ଶମିତ ଚୂନ କହୁଛେ, ପ୍ଲସ୍ କ୍ଲୋରିନ୍ ସହିତ ଯେତେବେଳେ ତାର ରାସାୟନିକ ପ୍ରତିକ୍ରିୟା ଘଟେ, କ'ଣ ବାହାରିବ ଆମର? Bleaching powder CaOCl2 plus water. ବୁଝିହେଲା?
ହଁ।
ତାହେଲେ ଆମେ ବ୍ଲିଚିଂ ପାଉଡର ପାଇଗଲେ। କେମିତି ପାଇଲେ ନା ଆମର ଶମିତ ଚୂନ ସହିତ କ୍ଲୋରିନ୍ ରାସାୟନିକ ପ୍ରତିକ୍ରିୟା କରି ଆମେ କ'ଣ ପାଇଲେ?
କ୍ଲୋରିନ୍ ଗ୍ୟାସକୁ ପ୍ରତିକ୍ରିୟା କରିକି।
ବ୍ଲିଚିଂ ପାଉଡର ପାଇଲେ।
ପାଉଡର
ଦେଖିବା ବର୍ତ୍ତମାନ ବ୍ଲିଚିଂ ପାଉଡର ବ୍ୟବହାର ବିଷୟରେ ଦେଖିବା। ଦେଖ, ବ୍ଲିଚିଂ ପାଉଡରର ବ୍ୟବହାର କ'ଣ ନା ଏହା ବୟନ ଶିଳ୍ପରେ ଯେଉଁ କପା ସୂତା ବ୍ୟବହାର କରାଯାଏ, ଆଉ କ'ଣ କାଗଜ କଳରେ କାଠ ମଣ୍ଡ ଆଉ ଲଣ୍ଡ୍ରିରେ ଲୁଗା ସଫା କଲାବେଳେ ବ୍ଲିଚିଂ ପାଉଡର ବ୍ୟବହାର କରାଯାଏ। ଧର ଆମର ଦାଗ ଲାଗିଯାଇଛି ଡ୍ରେସରେ, ତାକୁ ଆମେ ସେ ବ୍ଲିଚିଂ ପାଉଡର ପକେଇକି ସଫା କରିପାରିବା। ମାନେ ସେ ଦାଗ ତ ଦାଗ ଛାଡ଼ିଯାଏ, ତା ସହିତ ଆମର ପରମାନେଣ୍ଟ କଲର୍ ମଧ୍ୟ ଛାଡ଼ିଯାଏ। କିନ୍ତୁ ଆମର ତ ଦାଗ ଛାଡ଼ିଯାଏ ନା, ସେଥିପାଇଁ ଆମେ କ'ଣ କରାଯାଏ? ଲୁଗା ସଫାରେ ବ୍ଲିଚିଂକୁ ବ୍ୟବହାର କରାଯାଏ।
ପାଉଡର।
ତାପରେ କ'ଣ ନା ଅନେକ ରାସାୟନିକ ଶିଳ୍ପରେ ଏହାକୁ ଜାରକ ଭାବରେ ମଧ୍ୟ ବ୍ୟବହାର କରାଯାଏ।
ବ୍ୟବହାର କରାଯାଏ।
ଗଲା। ତାପରେ ଏହାକୁ ଜୀବାଣୁ ନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳରେ ଏହାକୁ ବ୍ୟବହାର କରାଯାଏ।
ଜୀବାଣୁମୁକ୍ତ କରିବା ପାଇଁ
ତୁମେ ଦେଖିଥିବ, ତୁମ ଗାଁରେ ପୋଖରୀ ହଉ କିମ୍ବା କୂଅ ହଉ, କ'ଣ କରନ୍ତି ସେଥିରେ? ବ୍ଲିଚିଂ ପାଉଡର ପକେଇ ଦିଅନ୍ତି। ବ୍ଲିଚିଂ
ବର୍ଷା ଦିନେ ପାଣିଟା ଅସନା ହେଇଯାଇଥାଏ ବୋଲି ତା ଦେହରେ ଆମେ
ବ୍ଲିଚିଂ ପାଉଡର ପକେଇକି ସେ ପାଣିକୁ ବ୍ୟବହାର କରାଯାଏ। ନହେଲେ ଦେଖିବ ବଡ଼ ବଡ଼ ସହରରେ କ'ଣ ବ୍ଲିଚିଂ ପାଉଡର ପାଣି ଟାଙ୍କି ଥାଏ, ସେଥିରେ ସେ ପାଣିକୁ ବିଶୋଧନ କରାଯାଏ।
ପାଣି ଟାଙ୍କି ଥାଏ। ଯେବେ ସେ ପାଣିକୁ ବିଶୋଧନ କରିବା ବ୍ଲିଚିଂ ପାଉଡର
କ'ଣ କରାଯାଏ? ତ ବ୍ଲିଚିଂ ପାଉଡର ପକାଯାଏ। ତାହେଲେ ଦେଖ, ଆମର ପାଣିକୁ ବିଶୋଧନ କରିବା ପାଇଁ ବା ଜୀବାଣୁ ମୁକ୍ତ କରିବା ପାଇଁ ମଧ୍ୟ ବ୍ଲିଚିଂ ପାଉଡରକୁ ବ୍ୟବହାର କରାଯାଏ।
ବ୍ୟବହାର କରାଯାଏ।
ବୁଝିହେଲା?
ହଁ।
ତାହେଲେ ଦେଖ, ତାହେଲେ ଆଜିର ଆଲୋଚନା ଆମର, ଆମେ ଆଜି କ'ଣ କ'ଣ ପଢ଼ିଲେ? ଆଜି ଆମେ କ'ଣ କ'ଣ ଆଲୋଚନା କଲେ ନା ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରସ୍ତୁତି ବିଷୟରେ ପଢ଼ିଲେ, ହାଇଡ୍ରୋକ୍ସାଇଡର ପ୍ରସ୍ତୁତି ବିଷୟରେ ପଢ଼ିଲେ, ଆଉ କ'ଣ ବ୍ଲିଚିଂ ପାଉଡରର ପ୍ରସ୍ତୁତି ବିଷୟରେ ପଢ଼ିଲେ, ତାର ବ୍ୟବହାର ଗୁଡ଼ିକ ବିଷୟ ମଧ୍ୟ ଆମେ ପଢ଼ିଲେ।
ସୋଡିୟମ
ତାହେଲେ ଏଇ ଯେଉଁ ଆମର କ'ଣ ହେଲା, ଆମର ଏଇ ଦ୍ୱାରା ଆମର ବିଷୟଟି ଶେଷ ହେଲା। ତାହେଲେ ପିଲାମାନେ, ଏହା ଦ୍ୱାରା ଆମର ବିଷୟଟି ଆଜି ସରିଲା, ଅମ୍ଳ, କ୍ଷାର, ଲବଣ ବିଷୟଟି ସରିଲା। ଠିକ୍ ଅଛି, ଓକେ, thank you.